SSCର ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ ହେବାର ଦେଖୁ ଦେଖୁ 10 ଦିନ ପାଖାପାଖି ବିତିଗଲାଣି। ଆଉ ମାତ୍ର ମାର୍ଚ୍ଚ ମାସର 21 ଦିନ ଏବଂ ଏପ୍ରିଲ ମାସର 30 ଦିନ, ଅର୍ଥାତ୍ 51 ଦିନ। ଏବଂ ମେ ମାସର କେବେ ହେବ ଡେଟ୍ ଯେହେତୁ ପବ୍ଲିଶ ହେଇନି, ତେଣୁ ଆମେ ଗୋଟେ ଏଭରେଜ ଧରିକି ଚାଲିବା ଯେ 10 ତାରିଖରୁ 15 ତାରିଖ ପାଖାପାଖି ଷ୍ଟାର୍ଟ ହେଇପାରେ। ତେଣୁ 51 ପ୍ଲସ୍ 15, 66 ଡେଜ୍ ବା 2 ମାସ, ଏକ୍ଜାକ୍ଟଲି 2 ମାସରୁ ଟିକେ ବେଶୀ ଆଉ ବାକି ଅଛି OSSSC junior assistant exam ପାଇଁ ଏବଂ ପିଇଓ ଏକ୍ଜାମ୍ ପାଇଁ। ତାପରକୁ ତା ପଛକୁ ଲାଗିଛି OSSSC CGL exam. ତେଣୁ ବର୍ତ୍ତମାନ ପରୀକ୍ଷାର ଋତୁ ଷ୍ଟାର୍ଟ ହେଇଗଲା କହିଲେ ଭୁଲ ହେବ ନାହିଁ। ତେଣୁ ଯେଉଁମାନେ ଏସ୍ପିରେଣ୍ଟ ବା ଯେଉଁମାନେ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେଉଁମାନେ ଏଇଥର ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ସେମାନେ ବୋଧେ ଫାଇନାଲ OSSSC ଏବଂ ପିଇଓ ଆଡ଼ଭର୍ଟାଇଜମେଣ୍ଟ ବାହାରିବାର ପାଖାପାଖି 10-11 ଦିନ ହେଇଗଲାଣି। ତେଣୁ ସେଇ ଆଡ଼ଭର୍ଟାଇଜମେଣ୍ଟ ଅନୁସାରେ, ଆନାଉନ୍ସମେଣ୍ଟ ଅନୁସାରେ ମେ ମାସରେ ଏକ୍ଜାମ୍ ହେବା ପାଇଁ ଯାଉଛି। ତେଣୁ ମାତ୍ର ଆଉ ମାର୍ଚ୍ଚ ମାସରେ ରହିଲା 21 ଦିନ ଏବଂ ଏପ୍ରିଲ ମାସର 30 ଦିନ। 30 21 କେତେ ହେଲା? 51। ଏବଂ ମେ ମାସରେ କେବେ ହେବ ଏକ୍ଜାମ୍ କୁହାହେଇନି। ତେଣୁ ଆମେ ଗୋଟେ ଏଭରେଜ ଧରିକି ଚାଲିବା ଯେ 15 ତାରିଖ ବୋଲି। ତାହେଲେ 51 ପ୍ଲସ୍ 15, ତାହେଲେ 66 ଡେଜ୍ ପାଖାପାଖି ଅଛି, ଅର୍ଥାତ୍ ନିୟର ଆବାଉଟ୍ 2 ମନ୍ଥ, କାରଣ ଆମେ ବେଶୀ ଦିନ ନେଇ ନେଇଛୁ ମେ ମାସର। ଠିକ୍ ଅଛି? ତ ସେଇ 2 ମନ୍ଥ ଭିତରେ ଆମକୁ ବହୁତ ଜିନିଷ କଭର କରିବାର ଅଛି। ତେଣୁ ଯେଉଁମାନେ ଏକ୍ଜାମର ଏସ୍ପିରେଣ୍ଟ ଅଛନ୍ତି ବା କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ପ୍ରତ୍ୟେକ ସବଜେକ୍ଟକୁ ଆଟେଣ୍ଟିଭଲି ଦେଖନ୍ତୁ ଏବଂ ବେଶୀ ଦେଖିବା ଉଚିତ। ଯେଉଁମାନେ ପ୍ରକୃତରେ ଏଥର ଏକ୍ଜାମ ଦେବା ପାଇଁ ଚାହୁଁଛନ୍ତି, ସେମାନେ ଆଗରୁ ପ୍ରିପାରେସନ୍ ନିଶ୍ଚୟ ଷ୍ଟାର୍ଟ କରିଦେଇଥିବେ। ତେଣୁ ମୋ ମତରେ ତାଙ୍କୁ ଜେନେରାଲ ନଲେଜ ଉପରେ ଟିକେ ବେଶୀ ଏମ୍ଫାସିସ୍ ଦେବା ପାଇଁ ପଡ଼ିବ, କାରଣ ସେମାନେ ମ୍ୟାଥମେଟିକ୍ସ ଗୁଡ଼ିକୁ ଆରାମସେ କରିପାରିବେ ଏବଂ ଇଂଲିଶକୁ ବି ଠିକ୍ ଭାବରେ କରିପାରିବେ। ଏଠି ଟାଇମ୍ ବି ବହୁତ ବଡ଼ ଗୋଟେ ଫ୍ୟାକ୍ଟର ନୁହେଁ। ବହୁତ ପିଲା ଅଛନ୍ତି ଯେଉଁମାନଙ୍କର 30ରୁ 45 ମିନିଟ୍ ଏଥିରେ ବଳକା ହେଇଯାଉଛି। ତେଣୁ ତାଙ୍କୁ ଅସୁବିଧାରେ ପକାଇବ ଜେନେରାଲ ନଲେଜ। ତ ସେଇ ଜେନେରାଲ ନଲେଜ ସେକ୍ସନ ପାଇଁ ଆଜି ଆମେ ଗୋଟେ ଟପିକ୍ ସିଲେକ୍ଟ କରିଛୁ, ଯେଉଁଟାକି ସ୍ପୋର୍ଟସ ଜିକେ ଉପରେ। 2022 ମସିହାରେ ଯେତେ ଗୁଡ଼ିଏ ସ୍ପୋର୍ଟିଂ ଇଭେଣ୍ଟ ହେଇଛି, ସେଇଗୁଡ଼ିକ ଉପରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଏବଂ 120 କ୍ୱେଶ୍ଚନ୍ସ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବୁ। ତ ଏଇ ଯେଉଁ ଭିଡ଼ିଓଟି ହେବ ଆଜି, ଏଇ କ୍ୱେଶ୍ଚନ୍ ଗୁଡ଼ିକ ଆଗରୁ ମୁଁ ସେପାରେଟ୍ କରି ଭିଡ଼ିଓ ବନେଇ ସାରିଛି। ତେଣୁ ଯେଉଁମାନେ ତା ଡିଟେଲ୍ସରେ ଦେଖିବା ପାଇଁ ଚାହାନ୍ତି, ସେମାନେ ନିଶ୍ଚିତ ଭାବରେ ଆମ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଆନ୍ତୁ, ସ୍ପୋର୍ଟସ ଜିକେ ଚଏସ୍ କରନ୍ତୁ ଏବଂ ସ୍ପୋର୍ଟସ ଜିକେ ଭିତରେ ଗଲେ ଆପଣମାନେ ସେଇ ଭିଡ଼ିଓ ଗୁଡ଼ିକର ଲିଙ୍କ ଗୁଡ଼ିକ ଆପଣ ପାଇଯିବେ ସ୍ପୋର୍ଟସ ଜିକେ ଉପରେ। ଯେମିତିକି ଫିଫା ଉପରେ ସ୍ପେଶିଆଲ ଭିଡ଼ିଓ ଅଛି ୱିଥ୍ ଭିଜୁଆଲ୍ସ, ସେହିପରି ବାର୍ମିଂହାମ ଯେଉଁ କମନୱେଲ୍ଥ ଗେମ୍ ତା ଉପରେ ଅଛି, ବିଭିନ୍ନ ସ୍ପୋର୍ଟିଂ ଇଭେଣ୍ଟ ଉପରେ ସେଥିରେ ଡିଟେଲ୍ସରେ ଭିଡ଼ିଓ ଦିଆହେଇଛି। କିନ୍ତୁ ଆଜି ଯେଉଁ ଆମେ 130ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବୁ, ସେଥିରେ ଭିଜୁଆଲ୍ସ ଆପଣମାନେ ପାଇବେନି, କିନ୍ତୁ ନୂଆ ଫର୍ମାଟ୍ରେ ଦିଆହେଇଛି, ଅର୍ଥାତ୍ ତାକୁ ୱାନ୍ ଲାଇନର ଫର୍ମାଟ୍ ବି କୁହାଯାଇପାରେ ଏବଂ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ବି କୁହାଯାଇପାରେ, କାରଣ ସେଥିରେ ଅପସନ୍ ଗୁଡ଼ିକ ବି ଅଛି ଏବଂ ଆନ୍ସର୍ ବି ଦିଆହେଇଛି। ତେଣୁ ଯଦି ଆପଣମାନେ ଏଇ 130ଟି କ୍ୱେଶ୍ଚନ୍କୁ ଆଟେଣ୍ଟିଭଲି ଦେଖନ୍ତି, ତାହେଲେ 100% ମୁଁ ସିଓର ଏଥିରୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆପଣ ସ୍ପୋର୍ଟସ ଜିକେ ଉପରେ ପାଇଯିବେ। ଠିକ୍ ଅଛି? So welcome back to Talk with Chalk. Talk with ଚକ୍କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। So wasting no time, let's get going with this video to get started. ତାହେଲେ ଆଜି ଆମେ ଡିସ୍କସନ୍ କରିବା 130 questions on sports GK. ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣମାନଙ୍କୁ ଜଣେଇ ଦିଏ ଯେ ଆମେ ଖାଲି ରିଡ଼ିଂ ମାରିବା, କାରଣ ତାର ଡିଟେଲ୍ସ ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ପ୍ଲେ ଲିଷ୍ଟକୁ ଆମ ଚ୍ୟାନେଲର ଯାଆନ୍ତୁ। ସେଥିରେ ପ୍ରତ୍ୟେକ ଟପିକ୍ ଉପରେ ସେଠି ଡିଟେଲ୍ସରେ ୱିଥ୍ ଭିଜୁଆଲ୍ସ ସେଠାରେ କ୍ୱେଶ୍ଚନ୍ସ ଦିଆହେଇଛି ଏବଂ ତାର ଡିଟେଲ୍ସ ବି ଦିଆହେଇଛି। ତ ଆଜିକା ଭିଡ଼ିଓରେ କିନ୍ତୁ ଆମେ ଡିଟେଲ୍ସରେ ଯିବାନି, ଜଷ୍ଟ 130ଟି କ୍ୱେଶ୍ଚନକୁ ରିଡ଼ିଂ ମାରିବା। ଠିକ୍ ଅଛି? ତାହେଲେ ପ୍ରଥମ କ୍ୱେଶ୍ଚନକୁ ଯିବା। ତାହେଲେ ଚାଲନ୍ତୁ ଯିବା, ପ୍ରଥମ ଡିସ୍କସନ୍ କରିବା ଫିଫା ଉପରେ। ଠିକ୍ ଅଛି? ଫିଫା ୱାର୍ଲଡ କପ୍ ଯେହେତୁ ଗୋଟେ ବଡ଼ ସ୍ପୋର୍ଟିଂ ଇଭେଣ୍ଟ ୱାର୍ଲଡର, ତେଣୁ ତା ଉପରେ ଆଗେ ଭିଡ଼ିଓରେ ଡିସ୍କସନ୍ କରିବା। 2022ରେ ଯେଉଁ ଫିଫା ୱାର୍ଲଡ କପ୍ ହେଇଥିଲା, ଏଇଟା କେତେତମ ଗେମ୍ ଥିଲା ନା ଏଇଟା 22ତମ ଗେମ୍ ଥିଲା। ଠିକ୍ ଅଛି? 22nd। ତେଣୁ ଏଠି ଆନ୍ସର୍ ବି ଦିଆହେଇଛି, ଆପଣମାନେ ଦେଖିପାରୁଥିବେ, ଏଠି ଅପସନ୍ ଗୁଡ଼ିକ ବି ଦିଆହେଇଛି। ଠିକ୍ ଅଛି? ତେଣୁ ଆଜି ଖାଲି ଆମେ ରିଡ଼ିଂ ମାରିବା। Then this was be the first World Cup ଏସିଆର held in the Arab world and the second World Cup in Asia.
ଆରବରେ ଏଇଟା ପ୍ରଥମ ଥର ପାଇଁ ହେଲା କାତାରରେ ଏବଂ ଏସିଆରେ ଏଇଟା ସେକେଣ୍ଡ ୱାର୍ଲଡ କପ୍ ହେଲା। କୋଉଠି ହେଇଥିଲା ପ୍ରଥମ, ସେଇଟା ହେଉଛି କ୍ୱେଶ୍ଚନ୍। କୋରିଆ ଏବଂ ଜାପାନରେ। ଅପସନରେ ଏଇଠି ଥ୍ରୀରେ ଆନ୍ସର ବି ଦିଆହେଇଛି ଆପଣଙ୍କୁ। ତେଣୁ ଏଠି ଅପସନ୍ ଗୁଡ଼ିକ ବି ଦିଆହେଇଛି, ଆପଣମାନେ ଦେଖିପାରୁଥିବେ। ତା ଛଡ଼ା ଆନ୍ସର ବି ଦିଆହେଇଛି ଲାଷ୍ଟରେ। ଠିକ ଅଛି। ତେଣୁ ଯଦି ଆପଣ ଆଟେଣ୍ଟିଭଲି ଏଇ ଭିଡ଼ିଓଟିକୁ ଦେଖନ୍ତି, ତାହେଲେ ଏକ୍ଜାମରେ ଯେତେ ଗୁଡ଼ିଏ ସ୍ପୋର୍ଟସ ଜିକେ ଉପରେ କ୍ୱେଶ୍ଚନ୍ ଆସିବ, ଏଇ ଭିତରୁ ହିଁ ଆସିବାର ପ୍ରୋବାବିଲିଟି ସବୁଠୁ ବେଶୀ। ଠିକ ଅଛି। Then how many teams participated? କେତୋଟି ଟିମ୍ 2022 ଫିଫା ୱାର୍ଲଡ କପ୍ରେ ପାର୍ଟିସିପେଟ୍ କରିଥିଲେ? ଏଇଟା ହେଉଛି କ୍ୱେଶ୍ଚନ୍। 32ଟି ଟିମ୍, 32। ଅପସନ୍ ଗୁଡ଼ିକ ମୁଁ ଆଉ ପଢ଼ୁନି। ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। Which team is the defending champion after defeating Croatia in 2018 tournament? 2018ରେ ଜିତିଥିବା ଟିମ୍ଟିକୁ ଏଥର ଆମର 2022ରେ ଯେଉଁ ଗେମ୍ଟି ଗଲା, ଏଟାରେ ଡିଫେଣ୍ଡିଂ ଚାମ୍ପିୟନ କିଏ ନା ଲାଷ୍ଟ ଟାଇମ୍ ଅର୍ଥାତ୍ 2018ରେ ଯିଏ ଜିତିଥିଲା ତାକୁ କୁହାଯାଏ ଡିଫେଣ୍ଡିଂ ଚାମ୍ପିୟନ ଏବଂ ସେ କ୍ରୋଏସିଆକୁ ହରାଇଥିଲା। ସେଇ ଟିମ୍ଟିର ନାମ କ'ଣ? ଏଠି ରାଇଟ୍ ଆନ୍ସର ହେଉଛି ଫ୍ରାନ୍ସ। ଠିକ ଅଛି, ଫ୍ରାନ୍ସ। ଆପଣ ଏଠି ଆନ୍ସରରେ ବି ସାର୍ ଦେଖିପାରୁଥିବେ। ତେଣୁ ଫ୍ରାନ୍ସ ହେଉଛି ଏଇ ଗଲା ବର୍ଷ 2022 ମସିହା ଫିଫା ୱାର୍ଲଡ କପ୍ର ହେଉଛି defending champion. Then National Day of Qatar falls on which of the following date? ଠିକ ଅଛି, ନ୍ୟାସନାଲ ଡେ କେବେ ମନାଯାଏ କାତାରରେ? ଏଇଟା ହେଉଛି କ୍ୱେଶ୍ଚନ୍। 18 ଡିସେମ୍ବର। ଠିକ ଅଛି, 18 ଡିସେମ୍ବରରେ କାତାରରେ ନ୍ୟାସନାଲ ଡେ ମନାଯାଏ। ତ କାହିଁକି ଆମେ ଡିସ୍କସନ୍ କଲୁ ନା ଯେହେତୁ କାତାରରେ ଫିଫା ୱାର୍ଲଡ କପ୍ ହେଲା, ତା ନ୍ୟାସନାଲ ଡେଟା ଆମକୁ ଜାଣିବା ନିହାତି ଦରକାର। ଏବଂ ତାପରେ ହେଉଛି what was the venue and year of the first FIFA World Cup? ପ୍ରଥମ ଯେଉଁ ଫିଫା ୱାର୍ଲଡ କପ୍ ହେଇଥିଲା, ସେଟା କୋଉଠି ହେଇଥିଲା? ଏଟା ରାଇଟ୍ ଆନ୍ସର ହେଉଛି ଉରୁଗୁଏରେ ହେଇଥିଲା ଏବଂ 1930 ମସିହାରେ ହେଇଥିଲା। ଠିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। What is the prize money? ଏଟା ୱାଜ୍ ହେବା କଥା ଆକ୍ଚୁଆଲି। ଏଟା ଯେହେତୁ କ୍ୱେଶ୍ଚନଟା ଆଗରୁ ସେଟ୍ ହେଇଛି, ତେଣୁ ଆପଣ ଗ୍ରାମାରକୁ ଯିବେନି। ଏବଂ ସେତେବେଳେ ଏଇଟା ମୁଁ କରିଥିଲି ଭିଡ଼ିଓଟା, ସେଥିପାଇଁ is, was, were, has, ହେଭ୍ରେ ଟିକେ ପ୍ରୋବ୍ଲେମ୍ ହେଇପାରେ। ତେଣୁ ଗ୍ରାମାଟିକାଲ ମିଷ୍ଟେକକୁ ଆପଣମାନେ ନ ଯାଇକି ଜିକେଟିକୁ ଶିଖନ୍ତୁ। What is the prize money? ଠିକ ଅଛି, ୱିନିଂ ଟିମ୍ କେତେ ଟଙ୍କା ପାଇବ ଏବଂ ରାନର୍ସ ଅପ୍ କେତେ ପାଇଛି, ପାଇବ ନୁହେଁ, ପାଇଛି। ତ ଏଇଟା ଇଣ୍ଡିଆନ ମନିରେ ଦିଆହେଇଛି, ଦେଖିପାରୁଥିବେ, 342 କୋଟି 38 ଲାଖ 46,300। ସେହିପରି ୱିନର୍ସ ରାନର୍ସ ଅପ୍ ଟିମ୍ ପାଇବ 244 କ୍ରୋଡ଼ 56 ଲାଖ, ଏତିକି ଇଣ୍ଡିଆନ ରୁପିରେ। ଯଦି ଆମେ ତାକୁ ମିଲିୟନ ଡଲରରେ ପ୍ରକାଶ କରୁ, ତାହେଲେ କେତେ ହେବ ନା 42 million winner team, 30 million ହେଉଛି first runners up. Then each qualified team got 1.53 1.5 million dollar to cover preparation cost and prize money of what million dollar? ଯେଉଁମାନେ କ୍ୱାଲିଫାଇ କରିଥିଲେ, 32ଟି ଟିମ୍ ଯାକକୁ ଦିଆଯିବ $1.5 million। ତାଙ୍କର ପ୍ରିପାରେସନ୍ ପାଇଁ ଦିଆଯାଇଥିଲା। କାତାରକୁ ଆସିବା ପାଇଁ ଯେଉଁ ପ୍ରିପାରେସନ୍, ସେଥିପାଇଁ ତାଙ୍କୁ ଏତିକି ଟଙ୍କା ମିଳିଥିଲା। ଏବଂ ପ୍ରାଇଜ୍ ମନି ସେମାନଙ୍କୁ କେତେ ମିଳିଥିଲା, ଏଇଟା ହେଉଛି କ୍ୱେଶ୍ଚନ୍। $9 million। କାରଣ ଯେହେତୁ ସେମାନେ କ୍ୱାଲିଫାଇ କରିଥିଲେ, ତାକୁ ଫିଫା ଗୋଟେ ପ୍ରାଇଜ୍ ମନି ବି ଦିଏ। ସେହିପରି ନେକ୍ସଟ କ୍ୱେଶ୍ଚନକୁ ଯିବା। Which team out of 32 team is making its debut? ଏଇଥର ଡେବ୍ୟୁ ମାନେ ପ୍ରଥମ ଥର ପାଇଁ କେଉଁ ଟିମ୍ ଖେଳିଲା 2022 ମସିହାରେ? ଏଇଟା ହେଉଛି କ୍ୱେଶ୍ଚନ୍। ଏଇଟା ହେଉଛି କାତାର। ଠିକ ଅଛି, କାତାର ଏଥର ପ୍ରଥମ ଥର ପାଇଁ ଫିଫା ୱାର୍ଲଡ କପ୍ ଖେଳିଛି। ସେହିପରି ନେକ୍ସଟ କ୍ୱେଶ୍ଚନକୁ ଯିବା। The four time winner and reigning European champion team failed to qualify for the second time successively. ତ ୟୁରୋପିଆନ ଚାମ୍ପିୟନ ଚାରିଥର ହେଇଥିବା, ୟୁରୋପିଆନ ଚାମ୍ପିୟନ ଯିଏ ଏବେ ବି ଥିଲା ଏବଂ ଚାରିଥର ୱିନର ହେଇଥିବା, ୱାର୍ଲଡ କପ୍ ଜିତିଛି ସେ ଫିଫା, ସେ କିନ୍ତୁ ଏଥର କ୍ୱାଲିଫାଇ କରିନଥିଲା। ଦୁଇଥର ହେଇଗଲା ସେ କ୍ୱାଲିଫାଇ କରିପାରି ନାହିଁ। ସେ ଟିମ୍ର ନାମ କ'ଣ? ଇଟାଲୀ ବା ଇଟାଲୀ ହେଉଛି ସେଇ ଟିମ୍ ଯିଏକି ଏଥର ୱାର୍ଲଡ କପ୍ ଫାଇନାଲ ଖେଳି ନା ୱାର୍ଲଡ କପ୍ ହିଁ ଖେଳିପାରିନଥିଲା। ସେ ଚାରିଥର ୱିନର ହେଇଛି କିନ୍ତୁ ୱାର୍ଲଡ କପ୍ରେ ଏବଂ ୟୁରୋପିଆନ ଚାମ୍ପିୟନ ବି। ଦେନ୍ 11କୁ ଯିବା। FIFA has increased the squad size of each team from 23 to କେତେ? ତ ସେ ଯେଉଁ ସ୍କ୍ୱାଡ୍ ଆସନ୍ତି ଟିମ୍, ତାଙ୍କର ଟିମ୍ର ସାଇଜ୍ 23 ଥିଲା, କିନ୍ତୁ ଏଥର ବଢ଼େଇ ଦିଆଯାଇଛି 26କୁ। ଠିକ ଅଛି। Then which number 12, which of the is or are the first female referee? ପ୍ରଥମ ଥର ପାଇଁ ୱାର୍ଲଡ କପ୍ରେ ମେଲ୍ ଖେଳରେ ଫିମେଲ୍ ରେଫରି ରଖାଯାଇଛି, ତ ତାଙ୍କର ନାମ କ'ଣ? ଏଇଟା ହେଉଛି କ୍ୱେଶ୍ଚନ୍। ରାଇଟ୍ ଆନ୍ସର ହେଉଛି ଅଲ୍, ଅର୍ଥାତ୍ ଷ୍ଟିଫାନି ଫ୍ରେପାଟ, ସାଲିମା ମୁକାନସାଙ୍ଗା, ୟୋଶିମି ୟାମାସିଟା। ଏଇ ତିନି ଜଣ ଯାକ ଫିମେଲକୁ ଏଥର ରେଫରି ରଖାଯାଇଥିଲା ମେଲ୍ ଫୁଟବଲ ଖେଳରେ। ଦେନ୍ 12 13କୁ ଯିବା। Venue of 2026 FIFA World Cup? 2026 ମସିହାରେ କେଉଁଠି ହେବା ପାଇଁ ଯାଉଛି?
ନା ୟୁଏସ୍, କାନାଡା ଏବଂ ମେକ୍ସିକୋ ତିନୋଟି ଯାକ ଜାଗାରେ ହେବା ପାଇଁ ଯାଉଛି। Then how many teams participate କରିବେ will in 2026? ମୁଁ ତାକୁ ଡିଟେଲ୍ସରେ ପଢ଼ୁନି, ଖାଲି ଜଷ୍ଟ ଆପଣମାନଙ୍କୁ ଜଣାଇବା ପାଇଁ ପଢ଼ୁଛି। ତେଣୁ କିଛିଟା ଓଡ଼ିଆ, କିଛିଟା ଇଂଲିଶରେ ଆମେ ମିଶେଇକି ପଢ଼ିବା ତାକୁ। ତ କେତୋଟି ଟିମ୍ ପାର୍ଟିସିପେଟ୍ କରିବାର ଅଛନ୍ତି ନା 48। ଫିଫାର ଏବ୍ରିଭିଏସନ୍ କ'ଣ? Federation International de Football Association, ଯେଉଁଟାକି 1904 ଅର୍ଥାତ୍ 1904 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। ସେହିପରି 16କୁ ଯିବା। Emir and PM of Qatar. Emir ମାନେ ତାଙ୍କର ରାଜା ବୋଲି ଆପଣମାନେ କହିପାରନ୍ତି, ସମ୍ରାଟ। ସେ ହେଉଛନ୍ତି କିଏ ନା ଖାଲିଦ ବିନ୍ ଖଲିଫା ବିନ୍ ଅବଦୁଲ ଆଜିଜ ଆଲଥାନି। ଏଇଟା ହେଉଛି ତାଙ୍କର ଏମିର। ଏବଂ ପ୍ରାଇମ୍ ମିନିଷ୍ଟର କିଏ? ଶେଖ ଖାଲିଦ ବିନ୍ ଖଲିଫା। ତେଣୁ ଏଇଟା ବି କ୍ୱେଶ୍ଚନ୍ ଆସିପାରେ, ଯେହେତୁ କାତାରରେ ହେଇଥିଲା, ତେଣୁ କାତାରର ପ୍ରାଇମ୍ ମିନିଷ୍ଟର କିଏ? ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ନମ୍ବର 17କୁ ଯିବା। Headquarter and president of FIFA, ମାନେ ଫିଫାର ହେଡ଼କ୍ୱାର୍ଟର କେଉଁଠି ଏବଂ ତାଙ୍କର ଫିଫାର ପ୍ରେସିଡେଣ୍ଟ କିଏ? ହେଡ଼କ୍ୱାର୍ଟର ହେଉଛି ଜୁରିଚ୍, ସୁଇଜରଲ୍ୟାଣ୍ଡରେ ଏବଂ ଫିଫାର ପ୍ରେସିଡେଣ୍ଟ ଅଛନ୍ତି କିଏ? ଜିଆନି ଇନଫାଣ୍ଟିନୋ ଏବଂ ସେ ଜଣେ ସୁଇଜରଲ୍ୟାଣ୍ଡର ଫୁଟବଲ ଆଡମିନିଷ୍ଟ୍ରେଟର, ଇଟାଲିଆନ ସିଟିଜେନସିପ୍ ତାଙ୍କର। ଅର୍ଥାତ୍ how many members do FIFA have? ଫିଫାର member କେତେ? 211। Which country is top in FIFA ranking? 2022 ମସିହାରେ କେଉଁ ଟିମ୍ ର୍ୟାଙ୍କିଙ୍ଗରେ, ଫିଫା ର୍ୟାଙ୍କିଙ୍ଗରେ ଟପ୍ରେ ଥିଲା? Brazil. Then question number 20କୁ ଯିବା। What is the World Cup mascot? ଏଇଟା ୱାଜ୍ ହେବ। ମୁଁ କହିଥିଲି ଆପଣଙ୍କୁ, ୱାଜ୍ is କୁ ଆପଣ ଦେଖିବେ ନାହିଁ ଗ୍ରାମାରକୁ, କାରଣ ଏଇଟା ପୁରୁଣା କ୍ୱେଶ୍ଚନ୍, ମୁଁ ସେତେବେଳେ କରିଥିଲି। ତେଣୁ ୱାର୍ଲଡ କପ୍ ମାସ୍କଟ୍ କ'ଣ ଥିଲା ନା ଲା ଇବ୍ ବା ଲା ଏଭ୍। Then number of teams participated for the first time. କେଉଁ କେତୋଟି ଟିମ୍ ପ୍ରଥମ ଥର ପାଇଁ ପାର୍ଟିସିପେଟ୍ କରିଥିଲେ ଏଥର ୱାର୍ଲଡ କପ୍ରେ? ଗୋଟେଇ ଟିମ୍, ଯେଉଁଟାକି କାତାର। Then who has been adjudged as the player of the tournament or the best overall player? Golden Ball winner ସେ ହେଇଛନ୍ତି ବି ଲିଓନେଲ ମେସି। ଏବଂ ଗୋଲ୍ଡେନ୍ ବୁଟ୍ ଆୱାର୍ଡ କାହାକୁ ମିଳିଛି? କିଲିଆନ ଏମ୍ବାପେ, ଯିଏକି ଟୋଟାଲ ଆଠଟି ଗୋଲ୍ ସ୍କୋର କରିଥିଲେ, ତାଙ୍କୁ ମିଳିଛି ଗୋଲ୍ଡେନ୍ ବୁଟ୍ ଆୱାର୍ଡ। ସେହିପରି ଭାବରେ 24 ନମ୍ବର କ୍ୱେଶ୍ଚନକୁ ଯିବା। Golden Glove award has been given to Emiliano Martinez. Silver Boot କାହାକୁ ଦିଆଯାଇଛି? Lionel Messi. ଏବଂ ବ୍ରଞ୍ଜ ବୁଟ୍ ଅଲିଭିଆର ଜିରାର୍ଡ, ଫ୍ରାନ୍ସର। ଏଇ ଦୁଇ ଜଣ ସିଲଭାର ବୁଟ୍ ଏବଂ ବ୍ରଞ୍ଜ ବୁଟ୍ ପାଇଛନ୍ତି। ସେହିପରି ବେଷ୍ଟ ୟଙ୍ଗ ପ୍ଲେୟାର ଆୱାର୍ଡ ଦିଆଯାଇଛି ଏଞ୍ଜୋ ଫାର୍ନାଣ୍ଡିଜ, ଯିଏକି ଆର୍ଜେଣ୍ଟିନାର ପ୍ଲେୟାର, ତାଙ୍କୁ ମିଳିଛି ବେଷ୍ଟ ୟଙ୍ଗ ପ୍ଲେୟାର ଆୱାର୍ଡ। ସେହିପରି top goal scorer of this World Cup Kylian Mbappe, hat-trick କରିଛନ୍ତି ଆଫ୍ଟର 1966। 1966 ମସିହାରେ ହ୍ୟାଟ୍ରିକ୍ ହେଇଥିଲା, ତାପରେ ଆଉ କୌଣସି ଟିମ୍ ହ୍ୟାଟ୍ରିକ୍ କରିନଥିଲେ। ତେଣୁ କିଲିଆନ ଏମ୍ବାପେ ହ୍ୟାଟ୍ରିକ୍ କଲେ ଏଇଥର, ଟପ୍ ଗୋଲ୍ ସ୍କୋରାର ସେ ଏଇଥର ୱାର୍ଲଡ କପ୍ରେ ଆଠଟି ଗୋଲ୍ ସ୍କୋର କରିଛନ୍ତି। ଦେନ୍ କ୍ୱେଶ୍ଚନ୍ ନମ୍ବର 28କୁ ଯିବା। ଫିଫା ୱାର୍ଲଡ କପ୍ ୱିନର 2022ରେ କିଏ ହେଲା ତାହେଲେ? ଆର୍ଜେଣ୍ଟିନା। ଏବଂ କେଉଁ ଷ୍ଟାଡିୟମରେ ଖେଳ ହୋଇଥିଲା? ସେଟା ହେଉଛି ଲୁସେଲ ଷ୍ଟାଡିୟମ, କାତାର। ଏବଂ ଥାର୍ଡ ଟାଇମ୍ ୱିନର ହେଲା ଫିଫାରେ ଏଥର କିଏ ନା ଆର୍ଜେଣ୍ଟିନା। ଦୁଇ ତିନି ଥର ଜିତିଲା। କେବେ କେବେ ଜିତିଥିଲା ସେଟା ବି ଆମେ ଜାଣିବା ଦରକାର। 78ରେ, 86 ଏବଂ ଏଇଥର 2022ରେ ଜିତିଲା। ଦେନ୍ ରାନର୍ସ ଅପ୍ କେଉଁ ଟିମ୍ ହେଲା? ଫ୍ରାନ୍ସ। ସେକେଣ୍ଡ ରାନର୍ସ ଅପ୍ କେଉଁ ଟିମ୍ ହେଲା? କ୍ରୋଏସିଆ। ତେଣୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ପୋଜିସନ୍, ଆର୍ଜେଣ୍ଟିନା ହେଉଛି ଏକ ନମ୍ବର, ଦୁଇ ନମ୍ବରରେ ହେଉଛି ଫ୍ରାନ୍ସ, ଥାର୍ଡରେ ହେଉଛି କ୍ରୋଏସିଆ। ଠିକ୍ ଅଛି। ଦେନ୍ 30କୁ ଯିବା। What is the earlier name of FIFA World Cup? ତାକୁ ଜୁଲ୍ସ ରିମେଟ୍ ଟ୍ରଫି କୁହାଯାଉଥିଲା 1930ରୁ 1970 ମସିହା ପର୍ଯ୍ୟନ୍ତ। ତାପରେ ତା ନାମ ହେଲା ଫିଫା ୱାର୍ଲଡ କପ୍, କିନ୍ତୁ ତା ଆଗରୁ ତା ନାମ ଥିଲା ଜୁଲ୍ସ ରିମେଟ୍ ଟ୍ରଫି। ଦେନ୍ ଅଫିସିଆଲ ବଲ୍ ଯେଉଁ 2022ରେ ଖେଳା ହେଇଛି, ତା ନାମ କ'ଣ ଥିଲା ନା ଏଡିଡାସ୍ ଆଲ ରିଲା। ଏଇଟା ହେଉଛି ସେ ବଲ୍ର ନାମ ଦିଆଯାଇଥିଲା। ସେହିପରି ଭାବରେ ନେକ୍ସଟ କ୍ୱେଶ୍ଚନକୁ ଯିବା। Who is the coach of Argentina? ଯେହେତୁ ଆର୍ଜେଣ୍ଟିନା ଏଥର ୱିନର ହେଇଛି, ତେଣୁ ତାର କୋଚ୍ କିଏ, ଏଟା ବି ପଡ଼ିବାର ପ୍ରୋବାବିଲିଟି ରହିଛି। ସେଥିପାଇଁ ଏଠି ଦିଆହେଇଛି Lionel Sebastian Scaloni. Then 70% of the footballs manufactured in which place? ଯେତେ ୱାର୍ଲଡରେ ମ୍ୟାନୁଫ୍ୟାକ୍ଚରିଂ ହେଉଛି ଫୁଟବଲ, ସେଥି ଭିତରୁ 70% ଫୁଟବଲ ହେଉଛି ପାକିସ୍ତାନର ସିଆଲକୋଟରେ ମ୍ୟାନୁଫ୍ୟାକ୍ଚରିଂ। ଦେନ୍ 34କୁ ଯିବା। ବର୍ତ୍ତମାନ ଆମେ ସ୍ପୋର୍ଟସ୍ ଆଣ୍ଡ ଭେନ୍ୟୁଜ୍କୁ ଯାଉଛୁ। ଯେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ସ୍ପୋର୍ଟସ୍ ଇଭେଣ୍ଟସ୍ ହେବାର ଅଛି ଥିଲା 22ରେ ଏବଂ 23, 24 ନେକ୍ସଟ ଯେଉଁ ହେବାର ଅଛି ଏବଂ ତାହାର ଫିକ୍ସଚର ବାହାରି ସାରିଛି, ସେଇଗୁଡ଼ିକ ବିଷୟରେ ଡିସ୍କସନ୍ କରିବା। 19ତମ ଏସିଆଡ୍ ଗେମ୍ ସେପ୍ଟେମ୍ବର 22ରେ ଚାଇନାରେ ହେଲା। 20ତମ ଏସିଆଡ୍ ଗେମ୍ 26 ମସିହାରେ ନାଗୋୟା, ଜାପାନରେ ହେବ। 21ତମ ଏସିଆଡ୍ ଗେମ୍ 2030 ମସିହାରେ ହେବାର ଅଛି ଦୋହା, କାତାରରେ। ସେହିପରି 22ତମ ଏସିଆଡ୍ ଗେମ୍ 34 ମସିହାରେ ରିୟାଦ, ସାଉଦି ଆରବିଆ। Then 24th Winter Olympics Game February 2021ରେ ହେଇଥିଲା। କେଉଁଠି ହେଇଥିଲା ନା ବେଜିଂରେ ହେଇଥିଲା। ଏଇଟା ବି ଆସିପାରେ, କାରଣ ତା ପର ଗେମ୍ଟା ଯେହେତୁ ହେଇନି, ଏଇଟା ବର୍ତ୍ତମାନ କାରେଣ୍ଟ ଆଫେୟାର୍ସ ଭିତରେ ଆସୁଛି। ଦେନ୍ ଆମେ 39କୁ ଯିବା। Venue of 25th Winter Olympic Game February 2026 ମସିହାରେ ହେବ ମିଲାନ କର୍ଟିନା, ଇଟାଲୀରେ। ସେହିପରି 33ତମ Summer Olympic Game to be held in 2024 ପାର୍କରେ। ସେହିପରି 34ତମ ସାମାର ଅଲିମ୍ପିକ୍ ଗେମ୍ 2028ରେ ହେବ ଲସ୍ ଏଞ୍ଜେଲ୍ସ, ୟୁଏସ୍ଏରେ। ତେଣୁ ଏଇ ଭେନ୍ୟୁ ଗୁଡ଼ିକ ମଧ୍ୟରୁ ବହୁତ ସମୟରେ କ୍ୱେଶ୍ଚନ୍ ଆସିଥାଏ, ତେଣୁ ଏହାକୁ ଆଟେଣ୍ଟିଭଲି ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ସେହିପରି ଭାବରେ ଯିବା, 35th Summer Olympic Game 2032 ମସିହାରେ କେଉଁଠି ହେବ? ବ୍ରିସବେନ୍, ଅଷ୍ଟ୍ରେଲିଆ। ଫିଫା ୱାର୍ଲଡ କପ୍ 2022 କାତାରରେ ହେଲା ଏଇଟା। ଦେନ୍ ଫିଫା ୱାର୍ଲଡ କପ୍ 2026 କାନାଡ଼ା, ମେକ୍ସିକୋ, ୟୁଏସ୍ରେ ତିନିଟା କଣ୍ଟ୍ରିରେ ମିଶିକି ହେବ। ସେହିପରି 2023 ମସିହାରେ ICC Men's World Cup 13th edition, venue India. Then ଆମେ ଯିବା 2027 ICC Men's World Cup 14ତମ ଏଡିସନ୍ ନାମିବିଆ, ସାଉଥ ଆଫ୍ରିକା, ଜିମ୍ବାୱେ ତିନୋଟି କଣ୍ଟ୍ରିରେ ମିଶିକି ହେବ। ସେହିପରି ଭାବରେ 2031 ମସିହାରେ ଆଇସିସି ମେନ୍ସ ୱାର୍ଲଡ କପ୍ 15ତମ ଏଡିସନ୍ ବାଂଲାଦେଶ ଏବଂ ଇଣ୍ଡିଆରେ ହେବା ପାଇଁ ଯାଉଛି, 31 ମସିହାରେ ହେବ। ସେହିପରି 21ତମ କମନୱେଲ୍ଥ ଗେମ୍ 2022ରେ ହେଲା ବାର୍ମିଂହାମ୍, ଇଂଲଣ୍ଡରେ 28 ଜୁଲାଇରେ ହେଇଥିଲା। ସେହିପରି 23ତମ କମନୱେଲ୍ଥ ଗେମ୍ ଭିକ୍ଟୋରିଆ, ଅଷ୍ଟ୍ରେଲିଆରେ ହେବା ପାଇଁ ଯାଉଛି। ଦେନ୍ ଆମେ ଯିବା 2022 ICC Men's T20 World Cup ଅଷ୍ଟ୍ରେଲିଆରେ ହେଇଥିଲା। 24 ମସିହାରେ ଟି20 ୱାର୍ଲଡ କପ୍ ହେବ ୱେଷ୍ଟଇଣ୍ଡିଜ୍ ଏବଂ ୟୁଏସ୍ରେ। ସେହିପରି 2026 ମସିହାରେ ICC Men's T20 World Cup venue India ଏବଂ ଶ୍ରୀଲଙ୍କା। 2028ରେ ICC T20 World Cup Australia ଏବଂ ନ୍ୟୁଜିଲାଣ୍ଡରେ ହେବା ପାଇଁ ଯାଉଛି ବା 28ରେ ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆରେ ହେବ। ଦେନ୍ 54କୁ ଯିବା। 2030 ମସିହାରେ ICC Men's T20 World Cup venue ବି ଫିକ୍ସଚର ବାହାରି ସାରିଛି ଏବଂ ସେଟା ଇଂଲଣ୍ଡ, ଆୟାରଲାଣ୍ଡ, ସ୍କଟଲ୍ୟାଣ୍ଡ ଏବଂ ୱେଲ୍ସରେ ହେବା ପାଇଁ ଯାଉଛି। କୁ ଯିବା, କମନୱେଲ୍ଥ ଗେମ୍ ବିଷୟରେ କିଛି କ୍ୱେଶ୍ଚନ୍ସ, ଯେଉଁଗୁଡ଼ିକ ପ୍ରୋବାବୁଲ କ୍ୱେଶ୍ଚନ୍, ସେଗୁଡ଼ିକ ଡିସ୍କସନ୍ କରିବା। ୟା ଉପରେ ବି ସେମିତି ସ୍ପେଶିଆଲ ଭିଡ଼ିଓ ବନା ହେଇକି ଅଛି। ଆପଣମାନେ ପ୍ଲେ ଷ୍ଟୋରକୁ ଯାଇକି ସେଠି ଆପଣ ଦେଖିପାରିବେ କମନୱେଲ୍ଥ ଗେମ୍ ଉପରେ। ପ୍ରଥମ କମନୱେଲ୍ଥ ଗେମ୍ କେବେ ହେଇଥିଲା? 1930 ମସିହାରେ। First host country Commonwealth Game କିଏ? କାନାଡ଼ା। ପ୍ରଥମ ହେଇଥିଲା କେଉଁଠି ନା କାନାଡ଼ାରେ। କମନୱେଲ୍ଥ ଗେମ୍ 2018ରେ କେଉଁ କଣ୍ଟ୍ରିରେ ହେଇଥିଲା? ଅଷ୍ଟ୍ରେଲିଆର ଗୋଲ୍ଡ କୋଷ୍ଟରେ। ଠିକ୍ ଅଛି। ଦେନ୍ ଆମେ ଯିବା, where will the Commonwealth Game 2022? 2022ରେ କେଉଁଠି ହେଲା? ବାର୍ମିଂହାମ୍। ୱିଲ୍ଟା ସେଠି ଲାଗିଛି ଏଥିପାଇଁ ଯେ ଏଇଟା କ୍ୱେଶ୍ଚନଟା ଆଗରୁ ସେଟ୍ କରାହେଇଥିଲା। ତେଣୁ ବାର ବାର ମୁଁ କହି ଚାଲିଛି ଯେ ଗ୍ରାମାରକୁ ଆପଣମାନେ ଦେଖିବେ ନାହିଁ। What is the motto of Commonwealth Game 2022? କ'ଣ ଥିଲା ମୋଟୋ? Games for everyone. ସେହିପରି who will lead the hockey team of India in the Commonwealth Game 2022? Manpreet Singh. ଯେହେତୁ ହକି ଟିମ୍କୁ ନେଇକି ଲିଡ଼ିଂ କରିକି ନେଇଥିଲେ ବା ସ୍କିପର ଥିଲେ ବା କ୍ୟାପ୍ଟେନ୍ ଥିଲେ, ତେଣୁ ତାଙ୍କ ନାଁଟା ବି ଆସିପାରେ। Who won the most medals in Commonwealth Game 2022ରେ? ସବୁଠାରୁ ବେଶୀ ମେଡାଲ ପାଇଥିବା କଣ୍ଟ୍ରି ହେଉଛି ଅଷ୍ଟ୍ରେଲିଆ। ଦେନ୍ ଆମେ ଯିବା, what is the new for women in Commonwealth Games 2022? ନା ୱିମେନ୍ କ୍ରିକେଟ ଏଥର ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା 2022 ମସିହାରେ। Which country has hosted the maximum number of Commonwealth Games? କେଉଁ କଣ୍ଟ୍ରିରେ ସବୁଠାରୁ ବେଶୀ ଥର କମନୱେଲ୍ଥ ଗେମ୍ ହେଇଛି? ଏଟା ହେଉଛି ଅଷ୍ଟ୍ରେଲିଆରେ। In which year did India host the Commonwealth Game? କେଉଁ ମସିହାରେ ଇଣ୍ଡିଆରେ ହେଇଥିଲା କମନୱେଲ୍ଥ ଗେମ୍? 2010 ମସିହାରେ। ସେହିପରି ମାସ୍କଟ କ'ଣ ଥିଲା 2022 ମସିହା କମନୱେଲ୍ଥ ଗେମ୍ର? It was Perry. ଠିକ୍ ଅଛି। ତ ଡିଟେଲ୍ସ ବି ଆପଣମାନେ ସ୍ପେଶିଆଲ ଯେଉଁ ଭିଡ଼ିଓ ବନା ହେଇଛି କମନୱେଲ୍ଥ ଗେମ୍ ଉପରେ, ତାକୁ ଦେଖିପାରିବେ ଆପଣମାନେ। ସେହିପରି ଭାବରେ ନେକ୍ସଟ ଯିବା, which athletes won gold for India in boxing? ବକ୍ସିଂରେ କିଏ ଗୋଲ୍ଡ ମେଡାଲ ଆଣିଛନ୍ତି? ଅମିତ ଫଗତ, ନିତୁ ଘାଙ୍ଘାସ, ନିଖାତ ଜରିନ, ଏଇ ତିନି ଜଣ ଗୋଲ୍ଡ ମେଡାଲ ଆଣିଛନ୍ତି ବକ୍ସିଂରେ। Which edition is Commonwealth Game 2022? 2022ରେ ଯେଉଁ କମନୱେଲ୍ଥ ଗେମ୍ ଗଲା, ସେଟା କେତେତମ ଗେମ୍ ଥିଲା? ଏଟା 21ତମ game. Then how many teams we are participated in Commonwealth Game 2022?
କେତୋଟି ଟିମ୍ ପାର୍ଟିସିପେଟ୍ କରିଥିଲେ ବା କେତୋଟି କଣ୍ଟ୍ରି? 72। ସେହିପରି ଭାବରେ ନେକ୍ସଟକୁ ଯିବା। Which sports are included in Commonwealth Game 2022? ନୂଆ କେଉଁ ଗୁଡ଼ିକ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି ନା ଓମେନ୍ସ ଟି20, ବାସ୍କେଟବଲ୍ ଏବଂ ହ୍ୱିଲ୍ ଚେୟାର ବାସ୍କେଟବଲ୍। ଏଇ ତିନୋଟି ନୂଆ ଗେମ୍ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା 2022 କମନୱେଲ୍ଥ ଗେମ୍ରେ। Then which place will be the main venue of Commonwealth Game 2022? ମୁଖ୍ୟ ଯେଉଁ ଜାଗା ଯେଉଁଥିରେ କି ହେଇଥିଲା ବେଶୀ ଖେଳ, ସେଟା କେଉଁ ଷ୍ଟାଡିୟମରେ ହେଇଥିଲା? Alexander Stadium. Then in which game Achintya Sheuli won gold medal in Commonwealth Game 2022? ସେ ୱେଟ୍ ଲିଫ୍ଟିଂରେ 73 କିଲୋ ମେନ୍ସ ୱେଟ୍ ଲିଫ୍ଟିଂରେ ଅଚିନ୍ତ ସେଉଳି ଗୋଲ୍ଡ ମେଡାଲ ଜିତିଛନ୍ତି କମନୱେଲ୍ଥ ଗେମ୍ 2022ରେ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। In which game Jeremy Lalrinnunga won gold in Commonwealth Game 2022? ଯେଉଁ ଜେରେମି ଲାଲରିନୁଙ୍ଗା ଇଏ ଗୋଲ୍ଡ ମେଡାଲ ଜିତିଛନ୍ତି, ସିଏ ବି ୱେଟ୍ ଲିଫ୍ଟିଂରେ ଏବଂ ମେନ୍ସର 67 କିଲୋ କ୍ୟାଟେଗୋରୀରେ ତାଙ୍କୁ ଗୋଲ୍ଡ ମେଡାଲ ମିଳିଛି। Who bring the third gold medal for India in Commonwealth Game? Achintya Sheuli third gold medal ପାଇଛନ୍ତି। ସେହିପରି 74ରେ who won silver for India in long jump final? Long ଜାମ୍ପରେ କିଏ ସିଲଭର ମେଡାଲ ପାଇଛନ୍ତି? ମୁରଲୀ ଶ୍ରୀଶଙ୍କର। ଠିକ୍ ଅଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ବର୍ତ୍ତମାନ ତାହେଲେ କମନୱେଲ୍ଥ ଗେମ୍ ଉପରେ ଶିଖିଲେ। ବର୍ତ୍ତମାନ ଆମେ ଯିବା 36th national game. ଆଗରୁ ବି ମୁଁ କହିଥିଲି, କେବଳ ଏଥିରେ ଆମେ ପଢ଼ିବା। ଯଦି ଡିଟେଲ୍ସରେ ଆପଣମାନେ ଜାଣିବା ପାଇଁ ଚାହାନ୍ତି, ତାହେଲେ ପ୍ଲେ ଲିଷ୍ଟକୁ ଯାଇକି ଆପଣ ନ୍ୟାସନାଲ୍ ଗେମ୍ ଉପରେ ଯେଉଁ ଭିଡ଼ିଓ ଅଛି ତାକୁ ଦେଖିପାରନ୍ତି। ଠିକ୍ ଅଛି। ତ where are the National Games 2022 held? କେଉଁଠି ହେଲା ନା ଅପସନ୍ ଗୁଡ଼ିକ ଏଠି ଦିଆହେଇଛି। ପଞ୍ଜାବରେ ହେଇଛି ଏଥର। ଠିକ୍ ଅଛି। How many teams participated? ଏଇଟା ସେମିତି 36 ପାର୍ଟିସିପେଣ୍ଟସ୍। ସେହିପରି ଫାର୍ଷ୍ଟ ନ୍ୟାସନାଲ୍ ଗେମ୍ କେଉଁଠି ହେଇଥିଲା? 1924 ମସିହାରେ ହେଇଥିଲା। କେବେ ହେଇଥିଲା, ଏଇଟା ହେଉଛି କ୍ୱେଶ୍ଚନ୍ ଥିଲା। ଦେନ୍ 78କୁ ଯିବା। What is the motto of National Game? ଆମର ମୋଟୋ କ'ଣ, ଏଇଟା ହେଉଛି କ୍ୱେଶ୍ଚନ୍। ଆଉ ମୋଟୋଟା ହେଉଛି ଗେଟ୍ ସେଟ୍ ପ୍ଲେ। ଏଇଟା ହେଉଛି ଆମର ନ୍ୟାସନାଲ୍ ଗେମ୍ର motto. Then National Games are held after how many years? କେତେ ବର୍ଷରେ ଥରେ ହୁଏ? ଏଇଟା ହେଉଛି 4 ବର୍ଷକୁ ଥରେ। Where were the first National Games were held in independent India? ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ କେଉଁ ଜାଗାରେ ହେଇଥିଲା? ଏଇଟା ହେଉଛି ଲକ୍ଷ୍ନୌରେ ହେଇଥିଲା। ଠିକ୍ ଅଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Where did the inaugural edition of National Games to take place? ଏଇଟା ଲାହୋରରେ ହେଇଥିଲା। ଏଇଟା ବିଫୋର ଇଣ୍ଡିପେଣ୍ଡେନ୍ସ କଥା କୁହାଯାଇଛି। ନ୍ୟାସନାଲ୍ ଗେମ୍ ଦୁଇଥର ଆମେ ମନେ ରଖିବା ପାଇଁ ପଡ଼ିବ, କନଫ୍ୟୁଜନ୍ ଯେମିତି ନ ହୁଏ, ପ୍ରି ଇଣ୍ଡିପେଣ୍ଡେନ୍ସ ଏବଂ after independence, post independence. Post independence ହେଉଛି ଲକ୍ଷ୍ନୌ, ପ୍ରି ଇଣ୍ଡିପେଣ୍ଡେନ୍ସ ହେଉଛି ଲାହୋର। What is the mascot of the National Game 2022? ଏଇଟା ଆମର ଥିଲା କ'ଣ ନା ସାବାଜ ଦ ଏସିଆଟିକ୍ ଲାୟନ୍। ଏଇଟା ହେଉଛି ମାସ୍କଟ ଥିଲା ନ୍ୟାସନାଲ୍ ଗେମ୍ର। Which of the following games are not included in the National Games? ଏ ଭିତରୁ କ୍ରିକେଟ ଇନକ୍ଲୁଡ୍ କରାଯାଇ ନାହିଁ। ବାକି ତାହେଲେ ଅଛି ମାଲାଖମ୍ବ, ଯୋଗାସନ ଏବଂ ୱୁସୁ। Then how many National Games editions have taken place before this? ଏଇ କ୍ୱେଶ୍ଚନଟିର ମାନେ ହେଲା ଯେ ଆଗରୁ କେତେ ଥର ହେଇସାରିଛି। ରାଇଟ୍ ଆନ୍ସର୍ ହେଉଛି 35 ଥର ହେଇସାରିଛି। ଦେନ୍ ନେକ୍ସଟକୁ ଯିବା ଆମେ। 2023 Men's Field Hockey World Cup is the କେତେତମ? ଏ ଯେଉଁ ହକି ୱାର୍ଲଡ କପ୍ ରିସେଣ୍ଟଲି ଗଲା ଭୁବନେଶ୍ୱରରେ, ଆପଣମାନଙ୍କୁ ଜଣାଥିବ, କେତେତମ ଥିଲା? ଏଇଟା ହେଉଛି 15ତମ। ଠିକ୍ ଅଛି। How many umpires were recruited? କେତୋଟି ଅମ୍ପାୟାରକୁ ରିକ୍ରୁଟ୍ କରାହେଇଥିଲା? 18 ଜଣ। ସେହିପରି ଦୁଇ ଜଣ ଅମ୍ପାୟାର ଯେଉଁମାନେ ଇଣ୍ଡିଆରୁ ପାର୍ଟିସିପେଟ୍ କରିଥିଲେ, ସେମାନଙ୍କ ନାମ କ'ଣ? ରଘୁ ପ୍ରସାଦ ଏବଂ ଜାଭେଦ ଶେଖ। ଏଇ ଦୁଇ ଜଣ ଅମ୍ପାୟାର ଥିଲେ ଇଣ୍ଡିଆରୁ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। Controversial match of 17th January was played between which two countries? ଠିକ୍ ଅଛି। ଏ ଯେଉଁ ନାମ୍ବାର ଅଫ୍ ପ୍ଲେୟାର୍ସ ଜାପାନର ବଢ଼ି ଯାଇଥିଲେ, ସେଥିପାଇଁ ଗୋଟେ କଣ୍ଟ୍ରୋଭର୍ସି ହେଇଥିଲା ସେଇ ଖେଳ ମଝିରେ। କେଉଁ କେଉଁ କଣ୍ଟ୍ରି ମଧ୍ୟରେ ନା ଜାପାନ ଏବଂ south Korea. Then German joins Netherland, Australia and Pakistan to win three or more World Cup titles. German have won the tournament twice in which year? German ଏଥର ଏଇ ଯେଉଁ ୱାର୍ଲଡ କପ୍ ଏଥର ଜିତିଲା, ତାପରେ ସେ ନେଦରଲାଣ୍ଡ ଏବଂ ଅଷ୍ଟ୍ରେଲିଆ ସହିତ ପାକିସ୍ତାନ ସହିତ ମିଶିଲା, ଯେଉଁମାନେ କି ତିନି ବା ତିନିରୁ ବେଶୀ ଥର ଜିତିଛନ୍ତି ୱାର୍ଲଡ କପ୍। ତ ଜର୍ମାନ ତାହେଲେ ଆଗରୁ କେବେ କେବେ ଜିତିଥିଲା? 2002 ଏବଂ 2006 ମସିହାରେ। ସେହିପରି player of the match award କାହାକୁ ମିଳିଛି? ନିକୋଲାସ ୱେଲେନ୍, ଜର୍ମାନର। ଟୋଟାଲ ନମ୍ବର ଅଫ୍ ମ୍ୟାଚେସ୍ କେତୋଟି ଖେଳାଯାଇଥିଲା? 44ଟି। ସେହିପରି ଆଉ କ'ଣ କ'ଣ ଦେଖିବା। ହାଇଏଷ୍ଟ ଗୋଲ୍ ସ୍କୋରାର କିଏ? ଜେରେମି ହାୱାର୍ଡ, ଅଷ୍ଟ୍ରେଲିଆର। Midfielder for the tournament Victor Wegnez, ସେହିପରି best defender of tournament award Jeremy Howard, ଅଷ୍ଟ୍ରେଲିଆର। ବେଷ୍ଟ ଗୋଲକିପର ଆୱାର୍ଡ ମିଳିଛି ଭିନସେଣ୍ଟ ଭାନାସ୍ଚ, ବେଲଜିୟମର। ସେହିପରି ଭାବରେ Hero top scorer, Hero company sponsor କରିଛି ଯେଉଁ ଟପ୍ ସ୍କୋରାର ଜେରେମି ହେୱାର୍ଡଙ୍କୁ ମିଳିଛି ଅଷ୍ଟ୍ରେଲିଆର। Number of teams participated 16. Total number of goal କେତୋଟି ସ୍କୋର ହେଇଛି? 249ଟି। Who were the goalkeepers of the Indian hockey team? India ଟିମ୍ର ଗୋଲକିପର କେଉଁମାନେ ଥିଲେ? କ୍ରିଷନ ବାହାଦୁର ପାଠକ ଏବଂ PR Sreejesh. ଠିକ୍ ଅଛି, ଏଇ ନାମ ଗୁଡ଼ିକୁ ଆମକୁ ମନେ ରଖିବା ପାଇଁ ପଡ଼ିବ। ଦେନ୍ ଆମେ ଯିବା ହକି ୱାର୍ଲଡ କପ୍ ଉପରେ ଆଉ କ'ଣ କ'ଣ ନା, who were the captain and vice captain of Indian hockey team? Harmanpreet Singh captain ଥିଲେ, ଅମିତ ରୋହିଦାସ vice captain. Then Indian hockey ଟିମ୍ର 2023 ୱାର୍ଲଡ କପ୍ରେ କେତେତମ ର୍ୟାଙ୍କ ଥିଲା? ନଅତମ, ନାଇନ୍ଥ ର୍ୟାଙ୍କ ରଖିଲା। ଏବଂ Indian hockey team was in which group? କେତେ ନମ୍ବର ଗ୍ରୁପ୍ରେ ତାକୁ ରଖାଯାଇଥିଲା ଇଣ୍ଡିଆ ଟିମ୍କୁ? Group pool D. ସେହିପରି which team won the Hockey World Cup? German ଜିତିଛି, ବେଲଜିୟମକୁ ହରେଇଛି ଏବଂ 5-4 ଗୋଲରେ ଜିତିଛି। ଅର୍ଥାତ୍ ଜର୍ମାନ ପାଞ୍ଚଟି ଗୋଲ ସ୍କୋର କରିଛି ଏବଂ ବେଲଜିୟମ ଚାରୋଟି। ସେହିପରି ନେକ୍ସଟ କ୍ୱେଶ୍ଚନକୁ ଯିବା। The first and second runners up କେଉଁ କଣ୍ଟ୍ରି ମାନେ ହେଇଛନ୍ତି? ବେଲଜିୟମ ହେଉଛି ଫାଷ୍ଟ, ନେଦରଲାଣ୍ଡ ହେଉଛି second. Then umpires recruited for the final match. Final ମ୍ୟାଚ୍ରେ କିଏ ଅମ୍ପାୟାର ଥିଲେ? ଜେକବ ମେଜଲିକ୍ ଚେକ୍ ରିପବ୍ଲିକର ଏବଂ ଷ୍ଟିଭ୍ ରୋଜର, ଇଏ ହେଉଛନ୍ତି ଅଷ୍ଟ୍ରେଲିଆର। ଏଇ ଦୁଇ ଜଣ ଥିଲେ ଫାଇନାଲ ମ୍ୟାଚ୍ର referee. Captain of German hockey team କିଏ? ମେଟ୍ସ ଗ୍ରାମବାସ୍ଚ। ଠିକ୍ ଅଛି। ଜର୍ମାନ ହକି ଟିମ୍ର କ୍ୟାପ୍ଟେନ୍ କିଏ? ଯେହେତୁ ଜିତିଛି, ତେଣୁ ତା ନାଁଟା ନିହାତି ଆମକୁ ଜାଣିବା ଦରକାର। କ୍ୟାପ୍ଟେନ୍ ଅଫ୍ ବେଲଜିୟମ କିଏ ନା ଫେଲିକ୍ସ ଡେନାୟାର। ଇଏ ହେଉଛନ୍ତି ବେଲଜିୟମର ହକି ଟିମ୍ର କ୍ୟାପ୍ଟେନ୍। ସେହିପରି ନେକ୍ସଟ କ୍ୱେଶ୍ଚନକୁ ଯିବା। ବେଷ୍ଟ ପ୍ଲେୟାର ନିକ୍ଲାସ୍ ୱେଲେନ୍ ଜର୍ମାନର, ତାଙ୍କୁ ମିଳିଛି। Best forward of the tournament Nicolas ୱେଲେନ୍ ଜର୍ମାନର। Best junior player ମିଳିଛି ମୁସ୍ତାଫା କେସିମ୍, South African player. Fans choice award କାହାକୁ ମିଳିଛି? କ୍ରିଷ୍ଟୋଫାର ରାର ଜର୍ମାନର। ସେପରି best team goal celebration award ମିଳିଛି କୋରିଆକୁ। ଏହି ଆୱାର୍ଡ ଗୁଡ଼ିକ World Cup, Hockey World Cup ଯେଉଁ ରିସେଣ୍ଟଲି କନକ୍ଲୁଡେଡ୍ ହେଲା ଭୁବନେଶ୍ୱରରେ, ସେଗୁଡ଼ିକ ପ୍ରଦାନ କରାଯାଇଛି। ତେଣୁ ଏଗୁଡ଼ିକରୁ କ୍ୱେଶ୍ଚନ୍ ଆସିବା ବହୁତ ପସିବିଲିଟି ରହିଛି। ସେହିପରି ଭାବରେ ନେକ୍ସଟ କ୍ୱେଶ୍ଚନକୁ ଯିବା। Highest goal scorer of Indian hockey team Harmanpreet Singh, ଯିଏକି ଚାରୋଟି ଗୋଲ୍ ଦେଇଛନ୍ତି। ମ୍ୟାକ୍ସିମମ୍ ଟିମ୍ ଗୋଲ୍ ଆୱାର୍ଡ କାହାକୁ ମିଳିଛି ନା ନେଦରଲାଣ୍ଡକୁ, ଯିଏକି 14ଟି ଗୋଲ୍ ଦେଇଛି ଚିଲିକୁ। 14ଟି ଗୋଲ୍ ଚିଲିକୁ ଦେଇଥିବାରୁ ନେଦରଲାଣ୍ଡକୁ ମ୍ୟାକ୍ସିମମ୍ ଟିମ୍ ଗୋଲ୍ ଆୱାର୍ଡ ମିଳିଅଛି 2023 ମସିହାରେ। ଫେୟାର ପ୍ଲେ ଆୱାର୍ଡ ୱିନର 2023ରେ କାହାକୁ ମିଳିଛି? ବେଲଜିୟମ ଟିମ୍କୁ। ଫେୟାର ପ୍ଲେ ଆୱାର୍ଡ ଏଇଥିପାଇଁ ଦିଆଯାଏ, ଯେଉଁମାନେ ଖେଳ ମଝିରେ ଚିଟିଂ କରନ୍ତିନି ଏବଂ ଜେଣ୍ଟଲମ୍ୟାନ୍ ହିସାବରେ ଖେଳନ୍ତି, ସେଇ ଟିମ୍କୁ ଦିଆଯାଏ fair play award. Best midfielder of the tournament, ମଝିରେ ଯେଉଁମାନେ ଖେଳନ୍ତି ତାଙ୍କୁ ମିଡଫିଲ୍ଡର କୁହାଯାଏ। ଏଥର ଦିଆଯାଇଛି ଭିକ୍ଟର ୱେଗନେଜ୍, ବେଲଜିୟମର ପ୍ଲେୟାର, ତାଙ୍କୁ ମିଳିଛି ବେଷ୍ଟ ମିଡଫିଲ୍ଡର ଆୱାର୍ଡ। ସେହିପରି ଦେଖିବା ବର୍ତ୍ତମାନ, who was the head coach of Indian hockey team? ଏଟା ଥିଲେ କିଏ? Graham Reid. First non European team to be part of the International Hockey Federation, ଏଟା ହେଉଛି ଇଣ୍ଡିଆ। ପ୍ରଥମ ନନ୍ ୟୁରୋପିଆନ୍ ଟିମ୍ କିଏ ଯିଏକି ଇଣ୍ଟରନ୍ୟାସନାଲ ହକି ଫେଡେରେସନର ଟିମ୍ ଭାବରେ ଇନକ୍ଲୁଡ କରାଯାଇଥିଲା ଇଣ୍ଡିଆକୁ? In which year Indian team won its first Olympic gold medal? 1928 ମସିହାରେ ପ୍ରଥମ ଗୋଲ୍ଡ ମେଡାଲ ପାଇଥିଲା ଅଲମ୍ପିକରେ ଇଣ୍ଡିଆ। ଆମର ପ୍ରଦର୍ଶନ ଅଲମ୍ପିକରେ ଯେମିତି ଥିଲା, ସେଟା କିନ୍ତୁ ୱାର୍ଲଡ କପ୍ରେ ସେମିତି ପ୍ରଦର୍ଶନ ଇଣ୍ଡିଆ ଟିମ୍ର ନାହିଁ। ଠିକ୍ ଅଛି। ତ 1928 ମସିହାରେ ପ୍ରଥମ ଆମେ ଅଲମ୍ପିକ ଗୋଲ୍ଡ ମେଡାଲ ପାଇଥିଲୁ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। India's hockey team is the most successful team ever in the Olympics, which having won a total of 8 gold medal. ଅଲିମ୍ପିକରେ ଦେଖନ୍ତୁ, ଆଠଟି ଗୋଲ୍ଡ ମେଡାଲ ଆମେ ପାଇଥିଲୁ। 28, 32, 36, 48, 52, 56, 64 ଏବଂ 1980। ଏହିପରି ଭାବରେ ଆଠଟି ଗୋଲ୍ଡ ମେଡାଲ ମିଳିଛି। ଏଇଠି ଚାରି ଚାରି ଏଡ୍ କଲେ ଆପଣମାନେ ମନେ ରଖିପାରିବେ। 28 4, 32 4, 36, ତାପରେ ପୁଣି 48 4, 52 4, 56। ଠିକ୍ ଅଛି। Then India also has the best overall performance in Olympic history with how many victories out of 134 matches? 134ଟା ମ୍ୟାଚେସ୍ରୁ 86ଟା ମ୍ୟାଚ୍ରେ ଇଣ୍ଡିଆ ଟିମ୍ ଜିତିଛି ଅଲମ୍ପିକ୍ ଗେମ୍ରେ। ଦେନ୍ ଆମେ 123ରେ ଯିବା। In which Olympic game Indian hockey team participated for the first time in 1928? 1928 ମସିହାରେ ଯେଉଁ ଅଲମ୍ପିକ୍ ହେଇଥିଲା, ସେଟା କେଉଁଠି ହେଇଥିଲା? ଏଟା ହେଉଛି ରାଇଟ୍ ଆନ୍ସର୍ ହେଉଛି ଟୋକିଓ। ଟୋକିଓରେ ହେଇଥିବା 1928 ମସିହା ଅଲମ୍ପିକ୍ ଗେମ୍ରେ ପ୍ରଥମ ଥର ପାଇଁ ଇଣ୍ଡିଆନ୍ ହକି ଟିମ୍ ପାର୍ଟିସିପେଟ୍ କରିଥିଲା।
Who was the captain of the Indian hockey team in 1928? ସେତେବେଳେ ତାହେଲେ ଆମର କ୍ୟାପ୍ଟେନ୍ କିଏ ଥିଲେ ନା ଜୟପାଲ ସିଂ ମୁଣ୍ଡା। ଇଏ ହେଉଛନ୍ତି ସେତେବେଳେ ଆମର କ୍ୟାପ୍ଟେନ୍ ଥିଲେ। Then birth place of hockey wizard Major Dhyan Chand. ଧ୍ୟାନଚାନ୍ଦଙ୍କର ଜନ୍ମ କେଉଁ ଜାଗାରେ? ଅପସନ୍ ଗୁଡ଼ିକ ବି ଦିଆହେଇଛି, ଆପଣମାନେ ଦେଖିପାରୁଥିବେ। ତ ଏଇଟା ରାଇଟ୍ ଆନ୍ସର୍ ହେଉଛି ପ୍ରୟାଗରାଜ, ୟୁପି, ଉତ୍ତରପ୍ରଦେଶର ଯେଉଁଟା ଆହ୍ଲାବାଦ ଆମେ କହୁଛୁ, ଆଗରୁ ସେଟାକୁ ପ୍ରୟାଗରାଜ କୁହାହେଉଥିଲା, ସେଇଠାରେ ଧ୍ୟାନଚାନ୍ଦଙ୍କର ଜନ୍ମ। ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। Dhyan Chand was the captain of Indian hockey team in which Olympic 1936? 1936 ମସିହାରେ କେଉଁଠାରେ ହେଇଥିଲା ସେଇ 1936 ମସିହାର ଅଲିମ୍ପିକ୍, ଯେଉଁଥିରେ କି ଧ୍ୟାନଚାନ୍ଦ କ୍ୟାପ୍ଟେନ୍ ଥିଲେ? ତ ଅପସନ୍ ଗୁଡ଼ିକ ଦିଆହେଇଛି। ଏଟା ରାଇଟ୍ ଆନ୍ସର୍ ହେବ ବର୍ଲିନରେ ହେଇଥିବା ଅଲିମ୍ପିକ୍ ଗେମ୍ 1936 ମସିହାରେ ଧ୍ୟାନଚାନ୍ଦ ଥିଲେ ଇଣ୍ଡିଆନ୍ ହକି ଟିମ୍ର captain. According to his biography, autobiography, how many goals were scored by Major Dhyan Chand in 185 matches? 185ଟି ମ୍ୟାଚ୍ରୁ ସେ କେତେ ସ୍କୋର କରିଥିଲେ? ରାଇଟ୍ ଆନ୍ସର୍ ହେଉଛି 570ଟି ଗୋଲ୍ ସେ ସ୍କୋର କରିଥିଲେ। ସେହିପରି Goal is an autobiography of which of the following? Goal ଯେଉଁ ବୁକ୍ଟି ଅଟୋବାୟୋଗ୍ରାଫି, ଏଇଟା କିଏ ଲେଖିଛନ୍ତି? ଏଇଟା ମେଜର ଧ୍ୟାନଚାନ୍ଦଙ୍କର ଅଟୋବାୟୋଗ୍ରାଫି ଅଟେ। ସେହିପରି ନେକ୍ସଟ କ୍ୱେଶ୍ଚନକୁ ଯିବା। In which year National Stadium in Delhi was named after Dhyan Chand? କେଉଁ ମସିହାରେ ଧ୍ୟାନଚାନ୍ଦ ଷ୍ଟାଡିୟମ ନାମ ଦିଆଗଲା ଦିଲ୍ଲୀର ନ୍ୟାସନାଲ ଷ୍ଟାଡିୟମକୁ? 2002 ମସିହାରେ। ତ 2002 ମସିହାରେ ଦିଲ୍ଲୀରେ ଯେଉଁ ଆମର ନ୍ୟାସନାଲ ଷ୍ଟାଡିୟମ ଅଛି, ତାକୁ ଧ୍ୟାନଚାନ୍ଦଙ୍କ ନାମରେ ନାମିତ କରାଯାଇଛି। ଦେନ୍ 130 ନମ୍ବରକୁ ଯିବା। Dilip Tirkey was the captain of Indian hockey team. ଏଇଟା ଆମେ ନିହାତି ଜାଣିବା ଦରକାର, କାରଣ ଇଏ ଓଡ଼ିଶାର ଯେହେତୁ ଜଣେ ହକି ପ୍ଲେୟାର, ତେଣୁ ସେ ବି କ୍ୟାପ୍ଟେନ୍ ଥିଲେ। କେଉଁ ଅଲିମ୍ପିକରେ ଥିଲେ 2004 ମସିହାରେ? ରାଇଟ୍ ଆନ୍ସର୍ ହେଉଛି ଏଥେନ୍ସ। ଗ୍ରୀସର ଏଥେନ୍ସରେ ଯେଉଁ ଅଲିମ୍ପିକ ଗେମ୍ ହେଇଥିଲା, ସେଥିରେ ଓଡ଼ିଶାର ହକି ପ୍ଲେୟାର ଦିଲ୍ଲୀପ ତିର୍କି ଥିଲେ ଇଣ୍ଡିଆ ଟିମ୍ର କ୍ୟାପ୍ଟେନ୍। ଠିକ୍ ଅଛି। ତ ଏଇଗୁଡ଼ିକ ଥିଲା ଆଜିକାର top 130 questions on sports GK। ତ ଆଜି ଆମେ ଡିଟେଲ୍ସରେ ନ କହିକି କେବଳ ପଢ଼ି ଚାଲିଗଲୁ, ରିଡ଼ିଂ ମାରିଲୁ। କାହିଁକି ନା ୟାର ଡିଟେଲ୍ସ ଭିଡ଼ିଓ ଗୁଡ଼ିକ ଇଣ୍ଡିଭିଜୁଆଲ ଭିଡ଼ିଓ ଅଛି। ତ ଏଇଟା ଖାଲି ମୁଁ ଏଇଥିପାଇଁ ଦେଲି ଯେ OSSSC Junior Assistant PO exam ଏବଂ OSSSC exam ଯେଉଁ ଆସୁଛି, ଆଉ ଅଳ୍ପ ଦିନ ରହିଲା, ତେଣୁ ଆପଣମାନଙ୍କୁ ପଢ଼ିବା ପାଇଁ ଇଜି ହେବ। ଏକାଥରେ ଆପଣ 130ଟି କ୍ୱେଶ୍ଚନ୍ ପାଇବେ। ସେଥିପାଇଁ ୱାନ୍ ଲାଇନର ଫର୍ମାଟ୍ ହିସାବରେ ବା ଆପଣମାନେ କହିପାରନ୍ତି, ଏଠି ଅପସନ୍ ବି ଦିଆହେଇଛି ଯେହେତୁ, ତେଣୁ ତାକୁ କ'ଣ ଫର୍ମାଟ୍ କୁହାଯିବ ଆପଣମାନେ ନାମ ଦେଇପାରନ୍ତି। ତେଣୁ ଆଟେଣ୍ଟିଭଲି ପଢ଼ନ୍ତୁ ଏବଂ ଏକ୍ଜାମକୁ ପ୍ରିପେୟାର ହେଇକି ଯାଆନ୍ତୁ। So this was all that I have for today's video. Be a careerist and always be inside the culture of success. Thank you for watching.